ପ୍ରଭୁ ଯୁଗେ ଯୁଗେ ପୁରୁଷୋତ୍ତମଙ୍କର ଆବିର୍ଭାବ ହୁଏ ବୋଲି ମୁଁ ଶୁଣିଛି। ମୁଁ ଦେଖିଛି ପୁରୁଷୋତ୍ତମ କିଏ, ଆଉ ସେ ହେଉଛନ୍ତି ପ୍ରଭୁ ସାରଦେବ ହେଉଛନ୍ତି ପୁରୁଷୋତ୍ତମ। ପ୍ରଥମେ ମୁଁ କହିବି ମୁଁ କେମିତି ମନ୍ଦିରକୁ ଯାଇଥିଲି। ଦିନେ ଟିଭି ଦେଖିକିନି ଦୁଇ ଜଣ ଯାକ ଭାବିଲୁ କ'ଣ କ'ଣ ଦଉଛି ପ୍ରଭୁଙ୍କର ପ୍ରବଚନ। ହଠାତ୍ ଦେଖିକି ପ୍ରବଚନ ଶୁଣିକି ଭାରି ଖୁସି ହେଇଗଲୁ ଏବଂ ସେ ଆମ ପରିବାରକୁ ଗୋଟେ କଥାଟେ ସେ ପ୍ରବଚନ ମାଧ୍ୟମରେ ସଲ୍ଭ ହେଇଯାଇଥିଲା। ତାପରେ ରଜ ସଂକ୍ରାନ୍ତି ହେଇଥିଲା 2013 ମସିହାରେ। ସେଠୁ ରଜ ସଂକ୍ରାନ୍ତିରେ ଦିନ ସାର୍ ସେଠୁ କହିଲେ ମେଘ ଆସୁଛି, କହିଲେ ମୁଁ ଯାଉଛି ଯିବି ସାରଥି ମନ୍ଦିର। ସେଠୁ ମୁଁ କହିଲି ଯିବ, କିନ୍ତୁ ତମେ ତ ବାଟ ଦେଖିନ। କହିଲେ ନାଇଁ ମୁଁ ବାଟ ଦେଖିନି, ସେମିତି ଚାଲିଯିବି, ଦେଖାଯାଉ, ପଚାରି ପଚାରି ଯିବି। ଆଉ ଏମିତି ଯାଇକିନି ଯେତେବେଳେ ହେଇଯାଇଛନ୍ତି ସେ ଯେଉଁ NH ପାଖରେ, ସେଇଠୁ ଆଉ କୁଆଡ଼କୁ ଯିବେ, ଏପଟୁ ଯିବେ ସେପଟେ ଯିବେ, କିଛି ବାଟ ପାଇଲେନି। ଏଇ ସମୟରେ ଜଣେ ସିଆଡ଼ୁ ଲୋକଟେ ଆସିଥିଲା, ପଚାରିଲା ଯେ ଆପଣ କେଉଁଠି ଯିବେ କି? ସେଠୁ କହିଲେ ସାରଥି ମନ୍ଦିର ଯିବି। ସେଠୁ କହିଲେ ବାରିମୂଳ ତ? କହିଲେ ହଁ। କହିଲେ ଆଉ ଚାଲୁନାହାନ୍ତି, ଏଇ ବାଟେ ଯାଉନାହାନ୍ତି, ଚାଲି ଯାଆନ୍ତୁ, ସିଏ ତ ଆପେ ଆପେ ନେଇଯିବ ଆପଣଙ୍କୁ। ଏହା କହିକି ସାର୍ ସେଠୁ ଗଲେ। ଯାଇକି ଯାଇ ମନ୍ଦିରରେ ପହଞ୍ଚେ, ସେତେବେଳକୁ ପ୍ରଭୁ ଆସିଲେ, ସମୟ ହେଇଗଲାଣି ପୁରା, ଆସିବେ ବାହାରିଲେଣି। ତାପରେ ପ୍ରଭୁ ଆସିଲେ ସିଆଡ଼ୁ, ଅନେଇ ଅନେକା ସେଇଆଡ଼ୁ ଆସିଲେ, କାହିଁକିନା ସମସ୍ତେ ନାମାବଳୀ ପକେଇଥିଲେ, ସାର୍ କେବଳ ଗାମୁଛା ଖଣ୍ଡେ ପକେଇଥିଲେ କାନ୍ଧରେ। ପ୍ରଭୁ ସେଇଠୁ ଆସି ଟିକେ ହସିଦେଲେ, ହସି ଦେଇକି ହାତଟା ଟିକେ ଟେକି ଦେଇକି ପଳେଇଲେ ପଛକୁ। ତାପରେ ଆସିଛନ୍ତି, ଘରକୁ ଆସିଲେ, ଭାରି ଖୁସି ହେଇଗଲେ। ଘରକୁ ଆସିକି କହିଲେ ଆଜି ମୁଁ ମୋ ଜୀବନର ସବୁ କିଛି ଯାଇକି ପାଇଯାଇଛି, ଆଉ ଆନନ୍ଦ ହେଇକି ଆସିଲେ ତ। ଆଉ ଏକାଟିଆ ରାତିରେ ଆସିଲେ, କିଛି ଡର ନାହିଁ, ଭୟ ନାହିଁ। ସେଇଦିନ ଠାରୁ ଆମେ ପ୍ରଭୁଙ୍କ ମନ୍ଦିରକୁ ଗଲୁ। ଆଉ ବହୁତ କଥା ସେ ଅନୁଭୂତି କହିଲେ ସରିବ ନାହିଁ। ବହୁ ଅନୁଭୂତି ଏବଂ ବହୁତ କୃପା ସେ ମୋତେ କରିଛନ୍ତି। ସବୁଠୁ ବଡ଼ କୃପା କରିଛନ୍ତି ସେ ମୋ ସଂସାରକୁ ରଖିଦେଇଛନ୍ତି, ବଞ୍ଚେଇ ଦେଇଛନ୍ତି। ସଂସାର କାହା ଦ୍ୱାରା ବଞ୍ଚେ? ସ୍ୱାମୀ ରୋଜଗାର କରିବ, ଖାଇବୁ ପିଇବୁ, ସଂସାର ବଞ୍ଚେ, ଏଇଟା ହେଉଛି ଦୁନିଆ ରୀତି। ସେଇ ସ୍ୱାମୀ ଯଦି ମରିଯିବ ତାହେଲେ କେମିତି ଆମେ ବଞ୍ଚିବୁ? ସେଇ ସ୍ୱାମୀକି କେମିତି ବଞ୍ଚେଇଥିଲେ ମୁଁ ସେଇ କଥା ଆପଣମାନଙ୍କୁ କହୁଛି। ଦିନେ ଆସୁଥିଲେ ସାର୍, ଆସୁଛନ୍ତି ଅନୁଗୁଳକୁ ଯିବେ ବୋଲି ଖାତା ଦେଖା, ହଠାତ୍ ସକାଳୁ ଆସୁଛନ୍ତି, ଆକ୍ସିଡେଣ୍ଟ ହେଇକି ପଡ଼ିଲେ। ପଡ଼ିକି ନଉଟି ନଉଟିକା ନଉଟି ନଉଟିକା ଗଡ଼ି ଗଡ଼ି ପଡ଼ିକି ଯାଇକି ରେଲ୍ ଲାଇନ୍ କଡ଼ରେ ପଡ଼ିଗଲେ। ପଡ଼ିଗଲେ ଯେମିତି ସେଠୁ ତାଙ୍କ ଆଖି ନା ପାଟିରୁ, କାନରୁ ଆଉ ନାକରୁ ପୁରା ପିଚ ପିଚ ହେଇକି ରକ୍ତ ବାହାରିଲା। ସାର୍ ସେତିକି ଖାଲି ଦେଖିଛନ୍ତି ବ୍ଲଡ଼ ଗୁଡ଼ାକ, ତାପରେ ଆଉ ସାର୍ଙ୍କର ଚେତା ନାହିଁ। ସାର୍ ସେ ପାଖରେ ଥିଲେ କିଏ ଜଣେ ଆଣିକି ସାର୍ଙ୍କୁ ଡାକ୍ତରଖାନା ନେଇକି ଗଲେ। ଡାକ୍ତରଖାନା ନେଇଗଲା ପରେ ସାର୍ ଡାକ୍ତରଖାନା ଯେମିତି ପହଞ୍ଚିଲେ ସାର୍ଙ୍କର ସେନ୍ସ ଆସିଗଲା। ଜୟ ଶ୍ରୀମଦ୍ ସାରଦେବ କହିଥିଲେ ସେତେବେଳେ, ଯେତେବେଳେ ସେ ପଡ଼ିଗଲେ, ପ୍ରଭୁଙ୍କ ଲକେଟ୍ ଥିଲା ଛାତି ଭିତରେ, ଜାଣିକି ଲକେଟଟା ସେଇଠି ଯୋଉଠି ତାଙ୍କ ଛାତିରେ ଧକ ଧକ ହଉଥାଏ ସେଇଠି ଥାଏ। ତାପରେ ସେଠୁ ଜଷ୍ଟ ଇଞ୍ଜେକ୍ସନ ଗୋଟେ ଦେଇଛନ୍ତି, ସାର୍ ସେଠୁ ପୁରା ଜାଣିକି ଠିକ୍ ହେଇଯାଇଛନ୍ତି। ଆଉ ସେଠୁ କହିଲେ ଖଣ୍ଡିଆ ଫଣ୍ଡିଆ ଟିକେ ହେଇଯାଇଥିଲା। ସେଠୁ ତାପରେ କିଛି ସମୟ ପରେ, 2 ଘଣ୍ଟା ଖଣ୍ଡେ ପରେ ମୋ କତିକି ଫୋନ୍ କଲେ, କହିଲେ ଆଉ ଏମିତି କଥା କହିପାରୁନାହାନ୍ତି, ଅଳ୍ପ ଅଳ୍ପ କଥା କହି କହିଲେ ଏମିତି ମୁଁ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ଆଉ କିଛି କହିନଥିଲି। ପ୍ରଭୁଙ୍କର ଗୋଟେ ଛୋଟିଆ ବିଗ୍ରହ ଆମ ଘରେ ଥାଏ, ସେଇ ବିଗ୍ରହ ପାଖରେ ଯାଇ କହିଦେଲି। ମୁଁ କହିଲି ଆପଣଙ୍କର ପାଇଁ ସଂସାର କହୁଛନ୍ତି, ଆଉ ସଂସାରରେ ଯାହାକୁ ଆଣିଛନ୍ତି ତାକୁ ଯଦି ମାରିଦେବେ ତାହେଲେ ମୁଁ କ'ଣ କରିବି ପ୍ରଭୁ? କଥା କହିପାରୁନାହାନ୍ତି ସେ। ଏହା କହିକି ପୁଅ ଥାଏ, ପୁଅ ମା ପୁଅ ଦୁଇ ଜଣ ଯାକ ବିଗ୍ରହ ଆଗରେ ଯାଇ କାନ୍ଦିଦେଲୁ। ତାଙ୍କୁ କାନ୍ଦିକି ସାଙ୍ଗେ ସାଙ୍ଗେ ମନ୍ଦିର ପଳେଇଲୁ। ମନ୍ଦିରକୁ ଯେମିତି ଯାଇଛି, ଜଣେ ମା ଆସିକି ଗୋଟେ ବଡ଼ ଫୁଲଟେ ଛାତ ଉପରେ ଥାଏ, ତାକୁ ନେଇଗଲି। ନେଇ ଯାଇକିନି ବାଲଗୋପାଳଙ୍କୁ ଦେଇଦେଲି। ଦେଇଦେଲା ସମୟରେ ସାଙ୍ଗେ ସାଙ୍ଗେ ଫୁଲଟା ଖସି ପଡ଼ିଲା। ଯୋଉ ଗାଆନ୍ତି ଯୋଉ ଭାଇ ଜଣକ, ସେ ସେଠୁ କ'ଣ କଲେ ନା, କହିଲେ ମା ଆପଣ ଯୋଉ କାମ ପାଇଁ ଆସିଛନ୍ତି ସେ କାମ ଆପଣଙ୍କର ହେଇଯିବ। ଏହା କହିଦେଲେ। ମୁଁ କାନ୍ଦି କାନ୍ଦିକି ଆସୁଛି, ଆସିକି ସେଠି ବସିଗଲି। ସେତେବେଳେ ପ୍ରଭୁଙ୍କ ଯୋଉ ପ୍ରାର୍ଥନା ଘରେ ପ୍ରଭୁ ଦର୍ଶନ ଦଉଥାନ୍ତି, ଆମେ ମା ପୁଅ ବସିଥାଉ। ସିଧା ଏକାଥରେ ପ୍ରଭୁ ଆସିଲେ ଏବଂ ଆସିକିନି ପୁଅର ହାତଟାକୁ ଧରି ପକେଇଲେ। ପୁଅ କାନ୍ଦୁଥାଉ, ପୁଅ ହାତଟାକୁ ଧରି ପକେଇକି କହିଦେଲେ, ମୁଣ୍ଡ ଠାରିଦେଲେ, କହିଲେ ନାଇଁ ତମେ ଚିନ୍ତା କରନି ବୋଲି। ତାପରେ ମୁଁ ମୟୂର ପୁଞ୍ଛଟା ଧରିଛି, ମୁଁ ଭାବିଲି ବୋଧେ ପ୍ରଭୁ ମୟୂର ପୁଞ୍ଛ ନେବା ପାଇଁ ଆସିଛନ୍ତି। ସାଙ୍ଗେ ସାଙ୍ଗେ ଆସି ପ୍ରଭୁ ମୋ ହାତଟାକୁ ବି ଧରିଦେଲେ। ଏପଟରେ ପୁଅ ହାତ, ସେପଟରେ ମୋ ହାତ ଧରିଛନ୍ତି। ଧରି କହିଲେ ତମେ ଚିନ୍ତା କର ନା, ମୁଁ ପୁରା ଅଛି। ସେଇଦିନ ଠାରୁ ମୁଁ ଆଉ କିଛି ହିଁ ଭାବିନି। ଯଦି ସେ ମୋ ସଂସାରକୁ ନ ରଖିଥାନ୍ତା, ମୁଁ କଣ ଆଜି ଥାନ୍ତି ଏ ଦୁନିଆରେ? ତାହେଲେ ପ୍ରଭୁ କାହାକୁ କହିବି? ପ୍ରଭୁ ଯିଏ ଜୀବନକୁ ବଞ୍ଚେଇକି ରଖିବ ତାକୁ କହିବି ନା ପ୍ରଭୁ, ଆଉ କାହାକୁ କହିବି ପ୍ରଭୁ? ପ୍ରଭୁକୁ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରୁଛି। ଆଉ ଏଇ ଯୋଉ ବିଗ୍ରହ ବସେଇକି ଦେଖୁଛନ୍ତି, ଏ ବିଗ୍ରହ ଦିନେ ନାଲି ହେଇଯିବ, ଦିନେ କଳା ହେଇଯିବ। ତାକୁ ଗରମ ହେଲେ କଳା ହୁଏ, ତାକୁ କଷ୍ଟ ହେଲେ ସେ ଲାଲ ହେଇଯାଇଥିବ। ଦେଖିବା ଘର ଚନ୍ଦନ କସ୍ତୁରୀ ବାସ୍ନାରେ ବେଳେ ବେଳେ ଏତେ ସୁନ୍ଦର ବାସିବ, ଆମେ କଣ ମାନେ ଏତେ ଆନନ୍ଦ ଲାଗିବ, ରୋମାଞ୍ଚ ହେଇଯିବ। ଚାରି ଜାଗାରେ ଚାରି ଜଣ ଅଛୁ, ଝିଅ ଅଛି ସେଠି, ପୁଅ ସେଠି, ସ୍ୱାମୀ ଏଠି, ମୁଁ ଆକୁ ଧରିକି ଏଠି ବସିଛି। ଆମେ ଦିନେ ଅନୁଭବ କରିନୁ ଯେ ସେ କି ଆମ କରିକି ଯିବି। ମୁଁ କେବେ ଏକା ଅନୁଭବ କରିନି। ତାକୁ ପାଇଲା ଦିନଠୁ ମୁଁ କେବେ ଏକା ଅନୁଭବ କରିନି। ସବୁ ସମୟରେ ମୋ ପାଖେ ପାଖେ ଥାଏ। ସବୁବେଳେ ଯେମିତି ଘରେ ଯିଏ ଆସେ ଦେଖେ, କହେ କଣ ଆପଣଙ୍କ ଘର ପୁରିଲା ଭଳିଆ ଲାଗୁଛି, ଆପଣଙ୍କ ଘର କଣ ଏତେ ଶାନ୍ତି ଲାଗୁଛି। ସମସ୍ତେ ଆସନ୍ତି, କହନ୍ତି। ଗତ 2 ଦିନ ତଳର କଥା, ସିଏ ତ ଥିଲା ବିଗତ କଥା, ଏବେକାର କଥା କହୁଛି। ଗତ 2 ଦିନର କଥା, ମୋ ବନ୍ଧୁବାନ୍ଧବ ସବୁ ଆସିଥାନ୍ତି ଆମ ଘରକୁ। ଆସିବା ପୂର୍ବରୁ ପ୍ରଭୁଙ୍କ ବିଗ୍ରହ ଆଗରେ କହିଲେ, ପ୍ରଭୁ, କେତେ ବନ୍ଧୁବାନ୍ଧବ ଆସୁଛନ୍ତି, ତାକୁ କଣ ମୁଁ ଉତ୍ତର ଦେବି? ଆପଣ ତ ସବୁ ମୋର କରୁଛନ୍ତି, ସେମାନେ ତ ବୁଝିପାରୁନାହାନ୍ତି ନା। ଆସି ଆସି ଯେତେବେଳେ ସାଙ୍ଗେ ସାଙ୍ଗେ ସେମାନେ ଆସିଲେ ଦୁଆର ମୁହଁକୁ, ଆସିକି ସାଙ୍ଗେ ସାଙ୍ଗେ ଦେଖିଦେଇ କହିଲେ, ଆହା, କି ସୁନ୍ଦର ଦେଖାଯାଉଛନ୍ତି ଏଇ ସାରଥି ବାବାଙ୍କୁ। ମୁଁ ସେଦିନ ଦେଖିଥିଲି, ଆଜି ବି ଦେଖୁଛି, କି ସୁନ୍ଦର ଦେଖାଯାଉଛନ୍ତି। କିଏ ଗାଲରେ ହାତ ମାରି ଦଉଥାଏ, କିଏ ପ୍ରଭୁଙ୍କ ମୁଣ୍ଡରେ ହାତ ମାରି ଦଉଥାଏ, କିଏ ପାଦରେ ହାତ ମାରି ଦଉଥାଏ। ମୁଁ ଆଉ କହିବାକୁ ପଡ଼ିଲାନି, ମତେ ବି କେହି କିଛି କହିଲେ ନାହିଁ। ଆନନ୍ଦ ହେଇକି ସବୁ ଚା ଫା ପିଇକି ଗଲେ। କହିଗଲେ ଖାଲି ଏତିକି, ଆପଣଙ୍କ ଘରଟା କଣ ଶାନ୍ତି ଲାଗୁଛି? ମୁଁ କହିଲି, ଶାନ୍ତି ଲାଗୁଛି କାହାକୁ? ଶାନ୍ତି ତ ସେ ଯିଏ ଅଛି ସେ ହିଁ ଶାନ୍ତି ଦଉଛି ନା, ଶାନ୍ତି କଣ ମୁଁ ଦଉଛି? ଶାନ୍ତି ଦେବା ଲୋକ ସେ ଆମର ପାଖେ ପାଖେ ରହିଛି, ସବୁବେଳେ ଶାନ୍ତି ଦଉଛି ଦଉଛି। ସେଦିନର କଥା, ଆକ୍ସିଡେଣ୍ଟ କଥା ଗଲା। ଏବେ କାର ଏଇ ଏବେ 4-6 ମାସ କିମ୍ବା 6 ମାସ କି 8 ମାସ ହବ, ପୁଅ ଦିନେ ଆକ୍ସିଡେଣ୍ଟ ହେଇକି ପଡ଼ିଯାଇଛି, ହାତ ତଳେ ରହିଯାଇଛି ପ୍ରଭୁଙ୍କର ଲକେଟଟା। ସେ କିଛି ହିଁ ହେଇନି, ଗଡ଼ି ଗଡ଼ିକି ପଡ଼ିକି ଯାଇ ସେପଟରେ ଯେତେବେଳେ ଉଠିଛି, ଦେଖିଲା ବେଳକୁ ଲକେଟଟା ସେଇଠି ଅଛି, କିଛି ତାର ହେଲାନି। 5 ଦିନ ପରେ ଫୋନ କଲା, କହିଲା, ବୋଉ, ପ୍ରଭୁ ଥିଲେ ପରା, ମୋର କାହିଁକି କିଛି ହବ? ମୋର କିଛି ହିଁ ହେଲାନି, କୌଣସି ମେଡିସିନ ଖାଇ ନାହିଁ। 6-8 ଦିନ ପରେ ପୁଣି ଯାଇକି ଡ୍ୟୁଟି କଲା। 8 ଦିନ ପରେ ପୁଣି ଯାଇକି ଡ୍ୟୁଟି କଲା। ପ୍ରଭୁ ଅଛନ୍ତି ପରା, କିଛି ହବନି, ଲକେଟଟା ବୋଉ ସେଇଠି ଥିଲା ଲୋ, କିଛି ହେଲାନି ସେଇଥିପାଇଁ। ଆଉ କଣ ଦବ ସେ? ସବୁବେଳେ ତ ସବୁ କିଛି କରୁଛି ଏବଂ ଦଉଛି, ତା ପାଇଁ ମୋ ସଂସାର ଅଛି, ସେ ହିଁ ମୋର ସବୁ କିଛି। ଆପଣମାନେ କିଏ କଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ମୋ ପ୍ରଭୁ ମୋ ପାଖରେ ଅଛନ୍ତି ଆଉ ମୋ ସଂସାରକୁ ସେ ରଖିଛନ୍ତି, ରଖିଥିବେ ଶେଷ ପର୍ଯ୍ୟନ୍ତ।